ହେଉଛି ମୁଇଁ ପୁରୁଣାଗଡ଼ର ପ୍ରେସିଡେଣ୍ଟ ପୂଜା କମିଟିର। ମୋ ନାଁ ହେଉଛି ଏଲକୁଟି ସେଠୀ। ଆଉ କାଲିର ଘଟଣା ମାନେ କାଲି ସନ୍ଧ୍ୟା 6ଟା ବେଳକୁ କିଛି ଦୁର୍ବୃତ୍ତ ପିଲାମାନେ ଆସିଲେ, 8ରୁ 10 ଜଣ ଆସିକିରି ଆମ ସାହି ଭିତରେ ଆସିକିରି ସାହି ଭିତରେ ଖଣ୍ଡାଗାଦି ଧରି ଆସିଲେ, ଆସିକିରି ଖୋଜାଖୋଜି କଲେ। ଖୋଜାଖୋଜି କରିବା ପରେ ଆମର ଦୁଇଟା ପିଲା ଆମର ଯେଉଁ ନୂଆ ନୂତନ ପାର୍କଟା ନିର୍ମାଣ ହେଇଛି, ସେ ପାର୍କ ଭିତରେ ବସିଥିଲେ। ସେ ପାର୍କ ଭିତରେ ବସିଥିବା ବେଳେ ଇଏ 8-10 ପିଲା ଯାଇକି ସେ ଦୁଇ ଜଣଙ୍କୁ ଆକ୍ରମଣ କଲେ। ଆକ୍ରମଣ କରିଲା ପରେ ପଥର ଗୋଟେ ତାଙ୍କ ଉପରେ ଛେଚିବାକୁ ଯାଉଥିଲେ। ପାର୍କ ସାମ୍ନାରେ ଘର ଅଛି, ସେଇଠୁ ଲେଡ଼ିସ୍ ଦେଖିକିରି ତାଙ୍କୁ ପାଟିତୁଣ୍ଡ କରିବାକୁ କେତେ ଦୁର୍ବୃତ୍ତ ଦୌଡ଼ିକିରି ପଳେଇଲେ। ତା ଭିତରୁ ତିନି ଜଣ ଧରା ପଡ଼ିଛନ୍ତି। ତିନି ଜଣ ଧରା ପଡ଼ିଛନ୍ତି। ସେ ତିନି ଜଣ ମଧ୍ୟରୁ ଗୋଟେ ମାରଣା ଅସ୍ତ୍ର ଗୋଟେ ଧରା ପଡ଼ିଛି, ଯେଉଁଟାକି 1.5 ଫୁଟ ହେବ। ଆଉ ଆମେ ଧରିକି ତାଙ୍କୁ ରଖିଥିଲୁ। ରଖିଲା ପରେ ରାତିରେ PCR ଭ୍ୟାନ୍କୁ ଫୋନ୍ କରିକି ପୋଲିସ ହାତରେ ଆମେ ଜିମା ଦେଇଛୁ। ଶତ୍ରୁତା ମାନେ ଏବେ ଆମର ଯେଉଁ ପାର୍କଟା, ନୂତନ ପାର୍କଟା ହେଇଛି, ସେ ପାର୍କରେ ବାହାର ପିଲା ଯାକ ଆସିକିରି ନ୍ୟୁସେନ୍ସ କାମ ଯାକ କରୁଛନ୍ତି। ଆମେ ଏଇଟା ବାରମ୍ବାର ପୋଲିସକୁ ଜଣେଇଛୁ, ସାର୍, ଆମର ପୁରୁଣାଗଡ଼ରେ ବାହାର ପିଲା ଯାକ ଆସିକି ନ୍ୟୁସେନ୍ସ, ଗଞ୍ଜେଇ ମଦ ପିଇକିରି ମନ୍ଦିର ପାର୍ଶ୍ୱରେ, ଆମର ଡଙ୍ଗରଦେଇ ଉପରେ ଯେଉଁ ପାଣି ଟ୍ୟାଙ୍କ ଅଛି ସେଇ ପାଖରେ, ପାର୍କରେ ବୋଲି ବହୁତ ଆମେ ଆଗରୁ ବି ପୋଲିସକୁ ଆମେ ଜଣେଇଛୁ। କିନ୍ତୁ ପୋଲିସ ପ୍ରପର ଆକୁ ଇଏ କରୁନାହାନ୍ତି। ତାଙ୍କେ ସେ ପିଲାମାନେ, ବାହାର ସାହିର ପିଲାମାନେ ଆସିକି ନ୍ୟୁସେନ୍ସ କରୁଛନ୍ତି। ନ୍ୟୁସେନ୍ସ କରିବା ଯୋଗୁଁ ଆମର ପିଲାମାନେ ଯଦି କହୁଛନ୍ତି ତୁମେ ଏଠି ଆସନି, ନ୍ୟୁସେନ୍ସ ହେଉଛି, ଆମର ମା ଭଉଣୀ ପାର୍କରେ ବୁଲୁଛନ୍ତି କହିବା ଯୋଗୁଁ ତା ଭିତରୁ ବିଭ୍ରାଟ ହେଇକିରି ଏ ଗଣ୍ଡଗୋଳଟା ସୃଷ୍ଟି ହେଇଛି ଆଉ।